ଏଇଠି ଶୁଣୁଛ, ରାତିରେ ଆଉ ଏଇ ଟ୍ରେନ୍ ଖାଇବା ଖାଇହେବନି। ଏ ସବୁ ତ ଦିନର ଖାଇବା ଥୁଆ ହେଇଛି। ଆଉ ସୋମୁ, ହିତେଶ କହୁଛନ୍ତି ରାତିରେ ପିଜା ମଗେଇକି ଖାଇବା ପାଇଁକା। ଆଉ ଟ୍ରେନରେ କୋଉଠୁ ପିଜା ଆସିବ ଯେ? କଣ ଟିକେ କରୁନ, କେମିତି ପିଜା ଆସିବ, ଖାଇବେ ଛୁଆମାନେ।
ଆରେ ଭାଇ, ଟ୍ରେନରେ ପିଜା କୋଉଠୁ ଆସିବ? ସୋମୁ, କଣ ତୁ ପିଜା ଖାଇବୁ?
ଏ ଖାଇବା ଆଉ ପିଲାମାନେ ଖାଇବେନି। ତମେ ଗୋଟେ କଣ କର, ରାତିରେ ଟିକେ ପିଜା ଫିଜା ମଗାଅ।
ଗୋଟାଏ କାମ କଲେ ହବ, ଦେଖିବା ଟ୍ରେନରେ ଅନଲାଇନ ଅର୍ଡର କରିବା, ଠିକ ଅଛି? ଆଉଛି ନା ନାଇଁ, ଗୋଟେ ଏକ୍ସପିରିଏନ୍ସ ହବ।
ଆମେ IRCTC ସାଇଟ୍କୁ ଓପନ କରି ଅର୍ଡର ଫୁଡ ଇନ୍ ଟ୍ରେନ୍କୁ କ୍ଲିକ୍ କଲୁ। ତାପରେ ଡୋମିନୋଜରୁ ପିଜା ବୁକ୍ କରିଦେଲୁ। ସାଙ୍ଗମାନେ, ଦିଟା ପିଜା ଅର୍ଡର ହେଇଗଲା, ପାଖାପାଖି 400 ଟଙ୍କା ପଇଲା। ଆମେ ୱେଟ୍ କରୁଛୁ କେତେବେଳେ ପିଜା ଆସିବ ବୋଲି।
ଲାଉ ଭैया।
ସାଙ୍ଗମାନେ, ଡୋମିନୋଜରୁ ଅନଲାଇନ ପିଜା ଅର୍ଡର ଆମର ହେଇଗଲା ଆଉ ପିଜା ବି ଆସିଗଲା। ଆପଣମାନଙ୍କୁ ଯଦି ଟ୍ରେନ୍ ଖାଇବା ଭଲ ନ ଲାଗେ, ଆପଣମାନେ ଏମିତି ଅର୍ଡର କରି ଖାଇପାରିବେ।
କଣ, ଏବେ ଖୁସି ତ? ହଁ, ଦିଅ।
Thanks for watching.